ଭାଲୁ କାମୁଡ଼ାରେ 70 ବର୍ଷ ବୃଦ୍ଧ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ ଧାନଘେରା ଗ୍ରାମରେ 70 ବର୍ଷୀୟ ବୃଦ୍ଧ ଶଙ୍କର ପରିଡ଼ା ସାଇକେଲ ଯୋଗେ ନିକଟସ୍ଥ ଧାନଘେରା ହାଟକୁ ସଉଦା ଆଣିବାକୁ ଯାଇ ସନ୍ଧ୍ୟା 5ଟା 30 ସମୟରେ ନିଜ ଘରକୁ ଫେରିବା ବାଟରେ ଏକ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଭାଲୁଟି ଧାନଘେରା ଏକଲବ୍ୟ ମଡେଲ ସ୍କୁଲ ପାଚେରୀ କଡ଼ରୁ ହଠାତ୍ ସାମ୍ନାକୁ ଆସିଯାଇ ତାଙ୍କୁ ଆକ୍ରମଣ କରିଥିଲା। ଶଙ୍କର ପରିଡ଼ାଙ୍କ ବାମ ଜଙ୍ଘରେ ଜୋରରେ କାମୁଡ଼ିବା ସହିତ ଅନ୍ୟ ଗୋଡ଼ରେ ଆଘାତ ମଧ୍ୟ ଦେଇଥିଲା। ବୃଦ୍ଧ ଜଣକ ଭାଲୁ ସହ ବହୁ ସମୟ ସଂଘର୍ଷ କରିବା ପରେ ଭାଲୁଟି ତାଙ୍କୁ ଛାଡ଼ି ପଳାଇ ଯାଇଥିଲା। ଘର ଲୋକ ଖବର ପାଇବା ପରେ 108 ଆମ୍ବୁଲାନ୍ସକୁ ଡକାଇ ତାଙ୍କୁ ଉଦଳା ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ। ବହୁ ସମୟରେ ଜଙ୍ଗଲୀ ଜନ୍ତୁ ଗ୍ରାମ ଏବଂ ସହରକୁ ପଶି ଆସୁଥିବାରୁ ଲୋକଙ୍କୁ ଆଘାତ ଦେଉଥିବାର ଦେଖିବାକୁ ମିଳୁଛି। ଲୋକେ ମଧ୍ୟ ଜଙ୍ଗଲୀ ଜନ୍ତୁକୁ ଶିକାର କରିବାକୁ ପଛାଉନାହାନ୍ତି। ଭାଲୁ କାମୁଡ଼ାରେ ଆହତ ହୋଇ ଚିକିତ୍ସା ହେଉଥିବା ଶଙ୍କରକୁ ଆମେ ଭେଟିଥିଲୁ। ତାଙ୍କର ଏବଂ ତାଙ୍କ ସମ୍ପର୍କୀୟଙ୍କୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତାଙ୍କୁ ବନ ବିଭାଗର କର୍ମଚାରୀମାନେ ଡାକ୍ତରଖାନାକୁ ଆସି କେବଳ ଫଟୋ ଉଠାଇ ନେଇଯାଇଥିବା କଥା କହିଥିଲେ। ବନ ବିଭାଗ ତରଫରୁ ସହାୟତା ଯୋଗାଇ ଦେବାକୁ ଜନସାଧାରଣରେ ଦାବି ଜୋର ଧରୁଛି।
ମନୋଜ କୁମାର ପରିଡ଼ା, ଘର ଧାନଘେରା। ବଡ଼ ବାପା ହାଟକୁ ଯାଇଥିଲେ କାଲି ପୂଜା ସଜ ପାଇଁ। ସାଇକେଲରେ ଫେରୁଥିବା ସମୟରେ ଭାଲୁ ମାନଙ୍କ ଦ୍ୱାରା ଆକ୍ରାନ୍ତ, ଆଟାକ୍ ହେଲେ। ଆଉ ଭାଲୁ ଆଟାକ୍ କଲେ ଯେତେବେଳେ, ତାପରେ ତାଙ୍କ ଜଙ୍ଘ ପାଖରେ ଆସିକି ଭାଲୁ କାମୁଡ଼ି ଦେଇଛି, ବିନ୍ଧି କରିଦେଇଛି। ଆଉ ତାପରେ ସେ ନିଜେ ସଂଘର୍ଷ କରିକି ସେଠୁ ବାହାରିଛନ୍ତି। ଯାହା ବି ହଉ, ଏବେ ଆସିକି ହସ୍ପିଟାଲରେ ଅଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗର କର୍ମଚାରୀ ଆସିକି ଫଟୋ ଉଠେଇ ନେଇଛନ୍ତି, କିନ୍ତୁ କୌଣସି ଆର୍ଥିକ ସହାୟତା ମିଳିନାହିଁ।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।